ଆଇଆଇସିଙ୍କ ଚାମ୍ବରରେ ମୋ ହଜବେଣ୍ଡକୁ ନେଇକି 8 ଜଣ ପୋଲିସ ହାତକୁ ପଛପଟେ କରିକି 8 ଜଣ ପୋଲିସ ସିଭିୟର ମାରିଛନ୍ତି। ସିସିଟିଭି କ୍ୟାମେରା ଅଫ୍ କରିକି ଲାଠି ଚାର୍ଜ କରିବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ନାଇଁ, ଅରୁନ୍ଧତୀ ମ୍ୟାଡାମ ସବୁ ଜାଣିକି ବର୍ତ୍ତମାନ ମତେ କହୁଛନ୍ତି ଆରେଷ୍ଟ କରିବେ। ଜାଣିକି କାଲି ଲୁଚେଇଲେ। ପ୍ରଥମ କଥା ମତେ ମିସବିହେଭ କଲା। ଏବେ ବି ସେ କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି ଯେ ଆମେ ଥାନା ହଉଛି ବାଡ଼େଇଛୁ ବୋଲିକି।
ସ୍ବାମୀ ସ୍ତ୍ରୀ ଝଗଡ଼ାରୁ ଘଟଣା ବଢ଼ି ବଢ଼ି ଆଗକୁ ବଢ଼ିଗଲା। ଝଗଡ଼ା ତୁଟେଇବାକୁ ଯାଇ ମହିଳା ଖାଇଲେ ଧକ୍କା, ଆଉ ଏହାପରେ ଡାକିଲେ ପୋଲିସ। ଆଉ ବାସ୍, ତାପରେ ଚିତ୍ର ଓଲଟି ହିଁ ଗଲା। ଥାନାରେ ଥାର୍ଡଡିଗ୍ରୀ, ଗୁରୁତର ଭାବେ ଜେଲରେ ବି ଭର୍ତ୍ତି କରାଯାଇଛି। ସ୍ବାମୀ ସ୍ତ୍ରୀ ଝଗଡ଼ାରେ ପୋଲିସର ଏଣ୍ଟ୍ରି, ଥାନାକୁ ସ୍ୱାମୀକୁ ଆଣି ନିସ୍ତୁକ ମାଡ଼, ଆଉ ମେଡିକାଲରେ ଭର୍ତ୍ତି ପରେ ପୁଣି ପଠାଗଲା ଜେଲକୁ। ଭଦ୍ରକ ଜିଲ୍ଲା ପୋଲିସ ନାଁରେ ଆସିଛି ଅଭିଯୋଗ। ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୁକ୍ତକୁ ନିସ୍ତୁକ ଭାବେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଅଣାଯାଇଛି।
ମୁଁ ଅରୁନ୍ଧତୀ ମ୍ୟାଡ଼ାମ ପାଖକୁ ଗଲି ଯେତେବେଳେ, ସେ ମୋତେ ଦୁନିଆ ମିସବିହେଭ୍ କଲେ। କହିଲେ ଦେଖା କରି ହବନି, ଆଉ ତମେ କୁଆଡ଼େ ଆସିଛ, ଥାନାକୁ କ'ଣ ପଳେଇ ଆସିଛ ଦେଖା କରିବା ପାଇଁ, ଏମିତି କହିଲେ। ମାନେ ମୋ ହଜବେଣ୍ଡ ଅଛନ୍ତି, ମୁଁ ଟିକେ ଦେଖା କରିବି। ନା ନା, ଏବେ ଦେଖା କରି ହବନି, ତମେ ଯାଅ। ତାପରେ ସେଇଠି ଆଉ ଜଣେ ସାର୍ ବସିଥିଲେ, ତାଙ୍କୁ କେତେ ରିକ୍ୱେଷ୍ଟ କରିବାରୁ କହିଲେ ହଉ, ତମେ ଆସ, ଦେଖା କରିବ। ମୁଁ ଆଉ ମୋ ଭଣଜା 2 ଜଣ ଗଲୁ, ଯାଇକି ତାଙ୍କୁ ଦେଖା କରିକି ଆସିଲୁ। ଯେତେବେଳେ ଦେଖା କଲୁ, ସେ ଆଉ ଉଠି ପାରୁନାହାନ୍ତି। ପଚାରିଲି କ'ଣ ହେଇଛି, କହିଲେ ହଉଛି ମାଡ଼ ହେଇଛି। ମୁଁ ଭାବିଲି ଏମିତି ନର୍ମାଲ ହଉଛି, 2-4 ଚାପୁଡ଼ା ମାରିଥିବେ। ତାଙ୍କ ଆମ ସହିତ ମାନେ ଆମ 2 ଜଣ ଭିତରେ କଥା କରିବାକୁ ଦେଲେନି। ଗୋଟେ ମିନିଟ୍ ଆମେ କଥା ହେଲୁ। ତାପରେ ଆଜି କୋର୍ଟ ଫରୱାର୍ଡ ଥିଲା, କୋର୍ଟ ନେଇକି ଯାଇଥିଲେ। କୋର୍ଟରୁ ଯେତେବେଳେ ସେଇଠି ତାଙ୍କ ହାତ ଫାତ ମୁଁ ଦେଖିଲି, ସେଇଠୁ ସେ ଯାଇକି କହିଲେ କି ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ମୋର ହୋଲ୍ ବଡି ପେନ୍ କରୁଛି। ପୁରା ଆଜ୍ଞା ନଥିଲା, ହାତର ଅବସ୍ଥା ନାହିଁ, ପାଦ ହୋଲ୍ ବଡି ପୁରା ଅବସ୍ଥା ନଥିଲା ତାଙ୍କର।
ଅଭିଯୋଗ ଅନୁଯାୟୀ ଭଦ୍ରକ ସହରାଞ୍ଚଳ ଥାନା ଅଧୀନରେ ମୋଟେଲ ଛକ ନିକଟରେ ଥିବା ଜୀବନ ଜେନା ମଦ୍ୟପ ଅବସ୍ଥାରେ ସ୍ତ୍ରୀ ସହ କଥା ହେବା ସହ ବଚସା ହେଲା। ଆଉ ଏ ସମୟରେ ଜନୈକ ଅଜଣା ମହିଳା ଝଗଡ଼ା ମଧ୍ୟରେ ସମାଧାନ କରିବା ବେଳେ ଜୀବନ ତାଙ୍କୁ ଧକ୍କା ମାରିଲେ। ଆଉ ଅଜଣା ମହିଳା ଜୀବନକୁ ମାଡ଼ ମାରିବା ସହ ପୋଲିସକୁ ଜଣାଇଲେ ବୋଲି କହିଛନ୍ତି ଜୀବନଙ୍କ ସ୍ତ୍ରୀ। ତେବେ ପୋଲିସ ଜୀବନକୁ ଥାନାକୁ ଆଣିଥିବା ବେଳେ ପରଦିନ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଜୀବନକୁ ଦେଖା କରିବା ପାଇଁ ଆସିଥିବା ବେଳେ ଦେହ ସାରା ଦେଖାଯାଇଥିଲା ମାଡ଼ ଚିହ୍ନ। ପରେ ତରବରିଆ ଭାବେ ଭଦ୍ରକ ସହରାଞ୍ଚଳ ପୋଲିସ ଜୀବନକୁ ମେଡିକାଲରେ ରାତି ଅଧରେ କୋର୍ଟ ଚାଲାଣ କରିଛି। ତେବେ ଜୀବନଙ୍କ ସ୍ତ୍ରୀ ପୋଲିସ ଷ୍ଟେସନରେ ସ୍ୱାମୀଙ୍କୁ ଥାର୍ଡଡିଗ୍ରୀ ଦେବା ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ବାଡ଼େଇଛନ୍ତି ମାନେ ସିଭିୟର ଟାଇପ୍ର ବାଡ଼େଇଛନ୍ତି, ମାରିଛନ୍ତି। ଅଂଶୁମାନ ଦ୍ୱିବେଦୀ ସାର୍ ମାରିଛନ୍ତି, ତାଙ୍କ ସହିତ ଆହୁରି 3 ଜଣ 7 9 ଜଣ ମିଶିକି ମାରିଛନ୍ତି। ଟୋଟାଲ ଷ୍ଟାଫ୍ 2 ଜଣ ହାତକୁ ଧରିଛନ୍ତି, 7 ଜଣ ଆଟାକ୍ କରିଛନ୍ତି। ପୁରା ହୋଲ୍ ବଡିର ଅବସ୍ଥା ନାହିଁ। ମାରିଲା ବେଳେ ଆଇଆଇସି ସାର୍ଙ୍କ ଚାମ୍ବରରେ ନେଇକି ମାରିଛନ୍ତି। ସେଠି କ୍ୟାମେରାଟା ଅଫ୍ ଥିଲା କି ଅନ୍ ଥିଲା, ମୋ ହଜବେଣ୍ଡ କହୁଛନ୍ତି ସେ ଶୁଣିଛନ୍ତି କି କହିଲେ କ୍ୟାମେରାଟା ଅଫ୍ କରାଯାଉ। ଯଦି କ୍ୟାମେରା ଅଫ୍ କରାଯାଇକି ମାରିଥିବ ତାହେଲେ ଫୁଟେଜ ବାହାରିଯିବ। ଯଦି କ୍ୟାମେରା ଅଫ୍ ଥିବ, ଯଦି କ୍ୟାମେରା ଅନ୍ ଥିବ ତାହେଲେ ଆମ ପାଖରେ ସିସିଟିଭି ଫୁଟେଜ ଆସିବା ଦରକାର। ମୁଁ ଚାହୁଁଛି ଆଇଆଇସି ସାର୍ଙ୍କ ଚାମ୍ବରରେ ଯାଇକି ଦେଖାଯାଉ କ୍ୟାମେରାଟା ଅଫ୍ ଥିଲା ନା ଅନ୍ ଥିଲା। କୋଉଠି ଲ ଆଣ୍ଡ ଅର୍ଡର ଅଛି ଯାଇକି ଯୋଉ ଥାନାରେ ଆମେ ରହୁଛନ୍ତି କଷ୍ଟଡିରେ 24 ଘଣ୍ଟା ପାଇଁ ଯୋଉ ରହୁଛନ୍ତି, କୋଉଠି ଲ ଆଣ୍ଡ ଅର୍ଡର ଅଛି? ଆମେ ମାରିବା, ନିସ୍ତୁକ ମାଡ଼ ମାରିବା। ଏମିତି ମାନେ 2 ଜଣ ଧରିବେ, ତମେ 7 ଜଣ ଆଟାକ୍ କରିବ, କୋଉଠି ଲ ଆଣ୍ଡ ଅର୍ଡର ଅଛି ଦେଖାନ୍ତୁ।
ଅନ୍ୟପଟେ ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।